ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ମିଠା ରେସିପି, ଯେଉଁଟାକି ଆମର ସିମେଇ କୁହାଯାଏ। ସିମେଇଟା ବହୁତ ଜଣ ବହୁତ ପ୍ରକାର ବନାନ୍ତି। ଆଜି ମୁଁ ଏତେ ଭାବରେ ସିମେଇ ବନେଇଛି, ଆପଣମାନେ ବି ଦେଖିପାରୁଥିବେ ତାର ଟେକ୍ସଚର କେମିତି ଆସିଛି, କ୍ଷୀର ବି କେମିତି ଦେଖାଯାଉଛି। ବହୁତ ସୁନ୍ଦର ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ହେଇଛି। ନିଶ୍ଚୟ ଆପଣମାନେ ଆଜିର ଭିଡ଼ିଓ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ସିମେଇ କେମିତି କ'ଣ ବନେଇଲି, କ'ଣ କେମିତି କଲି, ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର, ଆପଣମାନେ ଜାଣନ୍ତୁ, ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସିମେଇ ବନେଇବା ପାଇଁ ଆମକୁ ଏହି ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଏଠି ମୁଁ ଗୋଟେ ପ୍ୟାକେଟ୍ ସିମେଇ ନେଇଯାଇଛି, ଯେଉଁଟାକି 10 ଟଙ୍କାରେ କୌଣସି ବି ଲୋକାଲ ମାର୍କେଟରେ ମିଳିଯିବ। ନେକ୍ସଟ ମୁଁ ଏଠି କିଛି ଆଲମଣ୍ଡସକୁ କାଟି ନେଇଯାଇଛି, କିଛି କିସମିସ୍ ନେଇଛି ଆଉ କିଛି କାଜୁକୁ ଏଭଳି ମଝିରୁ ଫାଳ କରି ନେଇଛି ଆଉ ତିନୋଟି ତେଜପତ୍ର ନେଇଛି। ଏବେ ଚାଲନ୍ତୁ, ଆମେ ସିମେଇକୁ ପ୍ରଥମେ ଭାଜି ନେବା ତେଲରେ କିମ୍ବା ଘିଅରେ। ଏଠି ମୁଁ କିଛି ଦେଶୀ ଘିଅ ନେଇଯାଇଛି। ପ୍ରଥମେ ଆମେ କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ସକୁ ସବୁବେଳେ ଚେଷ୍ଟା କରିବେ ଘିଅରେ ଭାଜିବାକୁ। ଘିଅରେ ଭାଜିଲେ ତାର କିଛି ଅଲଗା ହିଁ ଟେଷ୍ଟ ଆସେ। ଚାଲନ୍ତୁ, ଏବେ ଗୋଟେ ଗୋଟେ କରି ଆମେ ଡ୍ରାଏ ଫ୍ରୁଟ୍ସ ଭାଜି ନେବା। ଆଲମଣ୍ଡସ୍ ଆଉ କ୍ୟାସ୍ୟୁକୁ ଆଗ ପକାଇବେ, କାହିଁକିନା ଆଲମଣ୍ଡସ୍ ଆଉ କ୍ୟାସ୍ୟୁ ଫ୍ରାଏ ହେବାକୁ ଟିକେ ଟାଇମ୍ ଲାଗେ। ଲାଷ୍ଟରେ ଆମେ କିସମିସକୁ ଆଡ଼୍ କରିବା। ଏବେ ଆମେ ସେଥିରେ କିଛି କିସମିସ ଆଡ଼୍ କରିଦେବା। ତାକୁ ବି ହାଲକା ଫ୍ରାଏ କରିନେବା। ଏବେ ଚାଲନ୍ତୁ, ଏସବୁକୁ ଗୋଟେ ପାତ୍ରରେ କାଢ଼ି ନେବା ଆମେ। ଏଠି ମୁଁ ଆଉ ଅଳ୍ପ ଟିକେ ଘିଅ ପକାଇ ଦେଇଛି। ଘିଅ ଭଲ ଭାବରେ ମେଲ୍ଟ ହେଇଗଲା। ଏବେ ଚାଲନ୍ତୁ, କାଟିକି ରଖିଥିବା ସିମେଇକୁ ଆଡ଼୍ କରିଦେବା। ଏଠି ମୁଁ ସିମେଇକୁ ଲାଲ ଲାଲ କରିକି ଭାଜି ସାରିଲିଣି। ଏଠି ମୁଁ ସିମେଇ ଭାଜିବା ପାଇଁ 1 ଟି ସ୍ପୁନ୍ ଘିଅ ଆଉ 1 ଟି ସ୍ପୁନ୍ ରିଫାଇନ୍ ତେଲ ମିକ୍ସ କରିକି ଭାଜିଛି। ଆପଣମାନେ ଚାହିଁବେ ପିଓର ଦେଶୀ ଘିଅରେ ମଧ୍ୟ ଫ୍ରାଏ କରିପାରିବେ କିମ୍ବା ଆପଣମାନେ ଚାହିଁବେ ରିଫାଇନରେ ମଧ୍ୟ ଫ୍ରାଏ କରିପାରିବେ। ଏବେ ଚାଲନ୍ତୁ, ସିମେଇ ଭଜା ହେଇଗଲାଣି। ଏବେ ୟାକୁ ଗୋଟେ ପାତ୍ରରେ କାଢ଼ି ନେବା। ଏଠି ମୁଁ ସିମେଇ ବନେଇବା ପାଇଁ 1 ଲିଟର କ୍ଷୀର ନେଇଯାଇଛି। କ୍ଷୀର ମୁଁ ଏଠି ଗାଈ କ୍ଷୀର ୟୁଜ୍ କରିଛି। ଆପଣମାନେ ଚାହିଁବେ ଡାଇରୀ ପ୍ରଡ଼କ୍ଟ ବି ୟୁଜ୍ କରିପାରିବେ 1 ଲିଟରରେ। ମୋ ପାଖରେ 1 ଲିଟରରୁ ଅଧିକା କ୍ଷୀର ଥିଲା, ମୁଁ ଏଠି 1 ଲିଟର କ୍ଷୀର ୟୁଜ୍ କରିଛି। ଆଉ କିଛି କ୍ଷୀର ମୁଁ ଏଠି ବଳକା ରଖିନେଇଛି, ଯଦି ଦରକାର ହେବ ଆଗକୁ ଆମେ ୟୁଜ୍ କରିବା। ଚାଲନ୍ତୁ, ଏବେ ଗ୍ୟାସ୍ ଉପରେ କ୍ଷୀରଟାକୁ ବସେଇ, ଲୋ ଫ୍ଲେମ୍ରେ କ୍ଷୀରଟାକୁ ବସେଇକିରି କ୍ଷୀରକୁ ଗରମ କରିନେବା। କ୍ଷୀର ଗରମ ହେଲେ ଆମେ ସେଥିରେ ବାକିଟା ସିମେଇ, ଭାଜିକି ରଖିଥିବା ସିମେଇକୁ ଆଡ଼୍ କରିଦେବା। ଆଗକୁ ଯାହା ଯାହା ଇନଗ୍ରେଡ଼ିଏଣ୍ଟ ଦରକାର ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଏବେ ଦେଖିପାରୁଥିବେ, କ୍ଷୀର ଆମର ଫୁଟିଗଲାଣି। ଚାଲନ୍ତୁ, ଏଥିରେ ଭାଜିକି ରଖିଥିବା ସିମେଇକୁ ଆଡ଼୍ କରିଦେବା। ସିମେଇକୁ ଆଡ଼୍ କଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ସେଥିରେ ତିନୋଟି ତେଜପତ୍ର ମୁଁ ଆଡ଼୍ କରିଦେଉଛି। ଚାଲନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେବା। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଆମର ସିମେଇ ଫୁଟି ଆସିଲାଣି। ଚାଲନ୍ତୁ, ଏବେ ସେଥିରେ ସ୍ୱାଦ ଅନୁଯାୟୀ ଚିନି ଆଡ଼୍ କରିଦେବା। ମୁଁ ଏଠି ଚିନି କିଛି ଅଧିକ ମାତ୍ରାରେ ପକାଉଛି। ଆପଣମାନେ ଚିନିର ଟେଷ୍ଟ, ମିଠା ଆପଣମାନେ ନିଜ ଇଚ୍ଛା ଅନୁଯାୟୀ କମ୍ ବେଶୀ କରିପାରିବେ। ଏଠି ମୁଁ 4 ବଡ଼ ଚାମଚ ଚିନି ପକାଇ ଦେଇଛି। ଏବେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଚିନି ଆଡ଼୍ କଲା ପରେ ମୁଁ ଏଥିରେ କିଛି ଅଳ୍ପ ଲୁଣ ଦେଇଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଦେଖିପାରୁଥିବେ, ମୁଁ ଏଥିରେ ଅଳ୍ପ ଲୁଣ ଦେଉଛି। କୌଣସି ବି ମିଠା ଆଇଟମ୍ରେ ଅଳ୍ପ ଲୁଣ ନିଶ୍ଚିତ ଦିଅନ୍ତୁ। ସେ ଲୁଣ ଦେଲେ ସେଥିରେ ତାର ଟେଷ୍ଟ ବହୁତ ଅଧିକ ବଢ଼ିଯିବ ଆଉ ଖାଇବାକୁ ବି ବହୁତ ହି ସ୍ୱାଦ ଲାଗିବ। ଆପଣମାନେ ବି ନିଶ୍ଚୟ ଯେବେ ବି କ୍ଷୀରି ସିମେଇ ବନାନ୍ତୁ, ଅଳ୍ପ ଟିକେ ଲୁଣ ସେଥିରେ ଆଡ଼୍ କରନ୍ତୁ। ଏବେ ଚାଲନ୍ତୁ, ସେଥିରେ ମିକ୍ସ କରିଦେବା। ତାକୁ ଭଲ ଭାବରେ ସିମେଇକୁ ମିକ୍ସ କରିଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ ସବୁ ମିକ୍ସ କରିଦେବା ଆଉ ସିମେଇକୁ ଭଲ ଭାବରେ ଗୋଳେଇ ଦେବା। ଆଉ କିଛି ସମୟ ସିମେଇକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିଥିବେ ଆପଣମାନେ, ସିମେଇଟା ହେଇଗଲାଣି। ତାର ଟେକ୍ସଚର ଆଉ କ୍ଷୀର ବି ବହୁତ ସୁନ୍ଦର ବହଳିଆ ହେଇଗଲାଣି। ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି। ଏବେ ଚାଲନ୍ତୁ, ସେଥିରେ ଆମେ କିଛି ଗୁଜୁରାତିକୁ ଆଡ଼୍ କରିନେବା। ଏଠି ମୁଁ ଚାରିଟା ଗୁଜୁରାତିକୁ ନେଇଯାଇଛି। ଚାଲନ୍ତୁ, ଗୁଜୁରାତିକୁ ମିକ୍ସ କରିଦେବା ଆଉ ଗ୍ୟାସର ଫ୍ଲେମ୍ଟାକୁ ଅଫ୍ କରିନେବା।
ଦେଖିପାରୁଥିବେ, ଆମର କେତେ ସୁନ୍ଦର ବଢ଼ିଆ ଭାବରେ ମୁଁ ଏଠି ସିମେଇ ବନେଇ ସାରିଲିଣି, ଦେଖିପାରୁଥିବେ। ନିଶ୍ଚୟ ଆପଣମାନେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିବେ ଆପଣମାନେ, ଭିଡ଼ିଓ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି, ରହିଲି, ନମସ୍କାର।